ମୋଦି ସରକାର ହାୟ ହାୟ।
ହାୟ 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 ହାୟ।
କୃଷକ ବିରୋଧୀ ମୋଦି ସରକାର ଗାଦି ଛାଡ଼।
ଗାଦି ଛାଡ଼, ଗାଦି ଛାଡ଼।
କୃଷକ ବିରୋଧୀ ମୋଦି ସରକାର ଗାଦି ଛାଡ଼।
ଗାଦି ଛାଡ଼, ଗାଦି ଛାଡ଼।
କିଷାନ ମୋର୍ଚ୍ଚା ପକ୍ଷରୁ ଆଜି ଦେଶର ସମସ୍ତ ଟୋଲଗେଟ୍ଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ପୁରୀ ଜିଲ୍ଲା ପିପିଲି ଟୋଲଗେଟ୍ଠାରେ ବାମଦଳ ପକ୍ଷରୁ କୃଷକ ବିଲ୍କୁ ବିରୋଧ କରି ପ୍ରତିବାଦ କରାଯାଇଥିଲା। କୃଷି ଏବଂ କୃଷକକୁ ଅଣଦେଖା କରାଯାଉଥିବା ଅଭିଯୋଗ କରି ନାରାବାଜି ଏବଂ ବିକ୍ଷୋଭ ଜାରି ରହିଥିବା ବେଳେ ଜନସାଧାରଣଙ୍କୁ ଟୋଲ ଦେୟମୁକ୍ତ କରିବା ପାଇଁ ବାମଦଳ ପକ୍ଷରୁ ଦାବି କରାଯିବାରୁ ଗାଡ଼ି ମୋଟର ବିନା ଦେୟରେ ଯାତାୟାତ କରିଥିଲେ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରାୟ ଶତାଧିକ ବାମଦଳ କର୍ମୀ ଯୋଗ ଦେଇଥିବା ବେଳେ ଅଧିକ କର୍ମୀ ସଂଗଠିତ ହୋଇଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇ ଫୋର୍ସ ମୁତୟନ କରାଯାଇଥିଲା। ପ୍ରାୟ ଦିନ 1 ବେଳେ ଧାରଣା ପ୍ରତ୍ୟାହୃତ ହେବା ପରେ ଟୋଲଗେଟ୍ରେ ପୂର୍ବପରି ଟୋଲ ଆଦାୟ ସହିତ ଯାତାୟାତ ପୂର୍ବପରି ସ୍ୱାଭାବିକ ହୋଇଥିଲା।
ସତ୍ୟମୁନି ପ୍ରଧାନ, AICCT Puri ଜିଲ୍ଲା କମିଟି। ଦେଖନ୍ତୁ, ଭାରତବର୍ଷରେ ମୋଦି ସରକାର କେନ୍ଦ୍ରରେ ସରକାରକୁ ଆସିଲା ପରେ ଯେଉଁ କୃଷକ ଆଉ ଶ୍ରମିକ ଉପରେ ଯେଉଁଭଳି ଅତ୍ୟାଚାର କରୁଛନ୍ତି ଆଉ କୃଷକ ଶ୍ରମିକଙ୍କୁ ସୁହାଇଲା ଭଳି ଯେଉଁ ଆଇନ ଥିଲା, ସେ ଆଇନକୁ ଯେଉଁ ପରିବର୍ତ୍ତନ କରିଛନ୍ତି, ଆଉ ସେଇ ଆଇନ ପରିବର୍ତ୍ତନ ହେବା ଦ୍ୱାରା କୃଷକର ଯେଉଁ ପ୍ରଭୁତ୍ୱ କ୍ଷତି ହେବ, ଶ୍ରମିକର ଯେଉଁ ପ୍ରଭୁତ୍ୱ କ୍ଷତି ହେଉଛି, ତାକୁ ଆଜି ବିଜେପି ବିରୁଦ୍ଧରେ ଯେକୌଣସି ଯେତେ ସଂଗଠନ, ଶ୍ରମ ସଂଗଠନ ହୁଅନ୍ତୁ, କୃଷି ସଂଗଠନ ହୁଅନ୍ତୁ, ପଲିଟିକାଲ ପାର୍ଟି ହୁଅନ୍ତୁ, ଆଜି ସମସ୍ତେ ତା ବିରୋଧରେ ଆଜି ସ୍ୱର ଉଠାଇଛନ୍ତି। ଆଜି କୃଷକ ଏକାଠି ହେଇଛି, ଶ୍ରମିକ ଏକାଠି ହେଇଛି, ସମସ୍ତ ପଲିଟିକାଲ ପାର୍ଟି ଏକାଠି ହେଇଛନ୍ତି। ଏହି ପରିପ୍ରେକ୍ଷୀରେ ଯେଉଁ କୃଷି ଆଇନକୁ ସଂଶୋଧନ କରିବା ପାଇଁ ଯେଉଁ ଲଗାତାର ମାସେ ମାତ୍ରାଧିକ ଧରି କୃଷକ ଆନ୍ଦୋଳନ ଚାଲିଛି, ତାକୁ ସମର୍ଥନ କରି ବିଗତ ଦିନରେ ସମସ୍ତ ପଲିଟିକାଲ ପାର୍ଟି, ଟ୍ରେଡ୍ ୟୁନିୟନ, ସମସ୍ତ ଶ୍ରମ ସଂଗଠନ, ସମସ୍ତ କୃଷି ସଂଗଠନ ଯେଉଁ ଭାରତ ବନ୍ଦ କରିଥିଲେ, ତାର ଅଭୂତପୂର୍ବ ସଫଳତା ମିଳିଥିଲା। ଆଉ ସେ ପରିପ୍ରେକ୍ଷୀରେ ଆଜି ଏ ଯେଉଁ ଟୋଲ୍ ପ୍ଲାଜା, ଭାରତବର୍ଷରେ ଯେତେ ତମାମ ଭାରତବର୍ଷରେ ଯେତେ ଟୋଲ୍ ପ୍ଲାଜା ଅଛି, ସମସ୍ତ ଜାଗାରେ ସମସ୍ତ ସଂଗଠନ ତରଫରୁ ଆଜି ପ୍ରତିବାଦ କରାଯାଉଛି ଯେ ଟୋଲ୍ ଆଦାୟ କରାଯିବ ନାହିଁ। ଏଇ ଯେଉଁ ଟିକସ, ଅଯାଚିତ ଭାବରେ ଯେଉଁ ଟିକସ ଆଦାୟ କରୁଛନ୍ତି କୃଷକ ଆଉ ଶ୍ରମିକ ଉପରେ, ଏ କଥାକୁ ପ୍ରତିବାଦ କରି ଆଜି ସମସ୍ତ ଭାରତବର୍ଷରେ ସମସ୍ତ ଟୋଲ୍ ପ୍ଲାଜା ଆଗରେ ଧାରଣା ଦିଆଯାଉଛି, ପ୍ରତିବାଦ କରାଯାଉଛି ଆଉ ଟୋଲ୍ ଫ୍ରି ଆଦାୟକୁ ବନ୍ଦ କରାଯାଉଛି।
Mahendra Parida, general secretary, AICCTU। ଆପଣ ଦେଖନ୍ତୁ, କୃଷକମାନେ 16 ଦିନ ଧରିକିରି ରାଜରାସ୍ତାରେ ଦିଲ୍ଲୀରେ ଯେଭଳି ଭାବରେ ବସିଛନ୍ତି, ନରେନ୍ଦ୍ର ମୋଦି ସରକାର କୃଷକମାନଙ୍କୁ ଯେଭଳି ଭାବରେ ପ୍ରତ୍ୟାଖ୍ୟାନ କରୁଛନ୍ତି ତାଙ୍କର ଦାବିକୁ, ତେଣୁ କୃଷକମାନେ ଆହ୍ୱାନ ଦେଇଛନ୍ତି ସାରା ଭାରତବର୍ଷରେ ଏ ଆନ୍ଦୋଳନକୁ ଆହୁରି ତେଜିଆନ କରିବା ପାଇଁ। ଆଜି 12ରେ ଟୋଲ୍ ପ୍ଲାଜା ଫ୍ରି ହେବ, ସମସ୍ତ ଲୋକ ଟିକସ ଦେବେନି, ଯିବେ। କାରଣ ଆଦାନୀକୁ ସବୁ ଟିକସ ଟେଣ୍ଡର ଦିଆଯାଇଛି। ତାକୁ ଆମେ ଚାହୁଁଛୁ ଲୋକମାନେ ମାଗଣାରେ ଯାଆନ୍ତୁ, ଚାଷୀ ମାଗଣାରେ ଯାଉ। ଏବଂ 14 ତାରିଖ ସାରା ଭାରତବର୍ଷରେ ଯେତେ ଜିଲ୍ଲାପାଳ ଅଫିସ୍ ଅଛି, ଚାଷୀମାନଙ୍କର କଳା ବିଲ୍କୁ ପ୍ରତ୍ୟାହାର ଦାବିରେ ବନ୍ଦ କରାଯିବ, ଆହ୍ୱାନ କରାଯାଉଛି। ନରେନ୍ଦ୍ର ମୋଦି ସରକାର ଏ କଥାକୁ ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଚାଷୀ ଆନ୍ଦୋଳନକୁ କୃଷକ, ଶ୍ରମିକ, ଛାତ୍ର ଏବଂ ବିଭିନ୍ନ ଜନସାଧାରଣ ସମର୍ଥନ କରିବେ ଏବଂ ନରେନ୍ଦ୍ର ମୋଦି ସରକାର ବାଧ୍ୟ ହେବେ ଏ କଥାକୁ ପୁଣି ଥରେ ସଂସଦରେ ଆଗତ କରାଇ ତାର କଳା ଆଇନକୁ ଉଚ୍ଛେଦ କରି ଚାଷୀମାନଙ୍କ ସପକ୍ଷରେ ଆଇନ ଆଣିବା ପାଇଁ।
Yudhishthir Mohapatra, secretary, CPIM Liberation, Odisha state committee. ଆଜି ସମଗ୍ର ଭାରତବର୍ଷରେ ସବୁ କୃଷକ ସଂଗଠନ, କେବଳ ବିଜେପିକୁ ଛାଡ଼ିକିରି ଆଉ ତମାମ ଭାରତବର୍ଷ ଏତେ କୃଷକ ସଂଗଠନ ଅଛି, ସମସ୍ତେ ଡାକରା ଦେଇଛନ୍ତି, ସମସ୍ତେ ଏକ ହେଇଛନ୍ତି। ଏକମାତ୍ର କାମ ହେଉଛି ଯେ କେନ୍ଦ୍ରର ସରକାର କାହାକୁ ନ ପଚାରି କର୍ପୋରେଟ ସ୍ୱାର୍ଥରେ ଭାରତବର୍ଷ ତିନିଟା କୃଷକ ଆଇନ ଆଣିଛି, ଯାହା କୃଷି ସମ୍ପଦକୁ ଧ୍ୱଂସ କରିବ, ଭାରତରେ ଖାଦ୍ୟ ସଙ୍କଟ ସୃଷ୍ଟି କରିବ ଏବଂ ଭାରତବର୍ଷରେ ଖାଦ୍ୟ ହାଉ ହୋଇ ବଢ଼ିବ। ଆପଣ ଜାଣିବେ ଯେ ଆଳୁ, ପିଆଜ, ତେଲ, ଡାଲି ଏଗୁଡ଼ିକ କେତେ ଶସ୍ତା ଲୋକେ ପାଉଥିଲେ, ଆଜି ତାର ଆକାଶ ଛୁଆଁ ଦର ହେଲା। କାରଣ ଇଏ ପ୍ରମୁଖ ଦାବି ହେଉଛି ଯେ ଅତ୍ୟାବଶ୍ୟକ ଯେଉଁ ଦ୍ରବ୍ୟ ଗୁଡ଼ାକୁ ନେଇଗଲ ତୁମେ, କାଟିଦେଲ, ତା ସେ ଆଇନକି ପ୍ରତ୍ୟାହାର କର। ଯେଉଁ ଇଲେକ୍ଟ୍ରିକ୍ ବିଲ୍ 2020 ଆଣିଛ, ତାକୁ ପ୍ରତ୍ୟାହାର କର। ଯେଉଁ ପ୍ରାଇଭେଟ୍ ମଣ୍ଡି ବ୍ୟବସ୍ଥା କରୁଛ, ତାକୁ ପ୍ରତ୍ୟାହାର କର ଏବଂ ଚାଷୀକୁ ମଣ୍ଡିରେ ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ତାକୁ ସହାୟକ ମୂଲ୍ୟ ଦିଅ। ଭାରତବର୍ଷରେ କୃଷକ ବଞ୍ଚିଲେ ଦେଶ ବଞ୍ଚିବ। କାହିଁକି ନା ଭାରତବର୍ଷରେ ଯଦି ପ୍ରତିଟା ମଣିଷ ତ ଖାଦ୍ୟ ଖାଇବ, ଖାଦ୍ୟଟାକୁ ଏଭଳି ଭାବରେ ତୁମେ ବ୍ୟବସ୍ଥା କରୁଛ, ଖାଦ୍ୟ ସଙ୍କଟ। ଟୋଲଗେଟ୍ରେ ଲୋକମାନେ କାହିଁକି ପଇସା ଦେବେ? ସରକାରଙ୍କର ଯେଉଁ ଯେତିକି ଉଠେଇବା କଥା ପଇସା ଉଠେଇ ସାରିଲେଣି। ଟୋଲଗେଟ୍ କର୍ପୋରେଟ୍ ହାଉସ୍ର, ଇଏ ସରକାର ଆଦାନୀ ଆମ୍ବାନୀର ସରକାର, ଇଏ ସରକାର ସାଧାରଣ ଲୋକଙ୍କ ସରକାର ନୁହେଁ। ଟୋଲ୍ ପ୍ଲାଜା ମୁକ୍ତ ଭାରତବର୍ଷ ହେବା ଦରକାର। ତେଣୁ ଆମେ ଆଜି ବିରୋଧ କରୁଛୁ ଏବଂ କାଲି ଛାଡ଼ି ପରଦିନ ଆଦାନୀ ଆମ୍ବାନୀର ଯେତେ ସବୁ ରିଲାଏନ୍ସ ଫ୍ରେଶ୍ ଅଛି, ତାକୁ ଜାମ୍ କରିବୁ, କଲେକ୍ଟର ଅଫିସକି ଜାମ୍ କରିବୁ। ସରକାର ନିଦ ନ ଭାଙ୍ଗିଲେ ତମାମ ଭାରତବର୍ଷରେ ବିଜେପି ସରକାରକୁ ଆମେ ବରଖାସ୍ତ କରିବା ପାଇଁ ଲୋକଙ୍କୁ ଆପିଲ କରିବୁ।
INTUC women committee chairperson Pranati Mishra. ଏ କେନ୍ଦ୍ର ସରକାର ଯେଉଁ କୃଷି ବିରୋଧୀ ବିଲ୍ ଆଣିଛନ୍ତି ଏବଂ ଖଟିଖିଆ ମେହନତି ମଣିଷର ବେଡ଼ି ଉପରେ କୋରଡ଼ା ଭଳିଆ ଏଇ ଯେଉଁ ଟୋଲ୍ ଗେଟ୍, ୟାକୁ ଆଜି ସମସ୍ତ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ସାରା ଭାରତ ବର୍ଷରେ ଆଜି ଆନ୍ଦୋଳନର ରୂପରେଖ ନେଇଛି। କାରଣ ଟୋଲ୍ ଗେଟ୍ ହେଉଛି ଆମ ପାଇଁ ବହୁତ କଷ୍ଟଦାୟକ। ଯେପର୍ଯ୍ୟନ୍ତ ଟୋଲ୍ ଫ୍ରି ନ ହେଇଛି, ସେ ପର୍ଯ୍ୟନ୍ତ ସମସ୍ତ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଏ ଆନ୍ଦୋଳନକୁ ଜାରି ରଖିବ।
Sudarshan Pradhan, general secretary, Samajwadi party Odisha. ଆପଣ ଜାଣିଛନ୍ତି, ଦୀର୍ଘ 74 ବର୍ଷ ସ୍ୱାଧୀନତା ପରେ ଯେଉଁ ଅନ୍ନଦାତା ଦେଶକୁ ବଞ୍ଚଉଛନ୍ତି, ସେମାନଙ୍କ ସ୍ୱାର୍ଥରେ ଏ କୌଣସି ସରକାର ଆଜି ପର୍ଯ୍ୟନ୍ତ ଏକ ଅଭୂତପୂର୍ବ ରାୟ ଆଣିନାହିଁ। ତେଣୁ ବର୍ତ୍ତମାନର କେନ୍ଦ୍ରରେ ବିଜେପି ସରକାର ଯେଉଁ କୃଷି ବିରୋଧୀ ନୀତି ଆଣିଛି, ତାହା ଅତ୍ୟନ୍ତ ଦୁଃଖଦାୟକ। ଅନ୍ନଦାତାଙ୍କମାନଙ୍କୁ ପେଟକୁ ଲାତ ମାରିବା ସଙ୍ଗେ ସମାନ। ଏହାର ପ୍ରତିବାଦରେ ଭାରତବର୍ଷରେ 18ଟି ରାଜନୈତିକ ଦଳ ରାଜରାସ୍ତାକୁ ଓହ୍ଲାଇଛନ୍ତି କୃଷକ ସଂଘର୍ଷ ସମନ୍ୱୟ ସମିତି ଆହ୍ୱାନରେ। ଆଜି ସେହି ଆହ୍ୱାନକୁ କେନ୍ଦ୍ର କରି ଯେଉଁ ଟୋଲ୍ ପ୍ଲାଜା ନିଃଶୁଳ୍କ କରିବା ପାଇଁ, ଟୋଲ୍ ଫ୍ରି କରିବା ପାଇଁ ସାରା ଭାରତବର୍ଷରେ ସମସ୍ତ ଟୋଲ୍ ପ୍ଲାଜା ଆଗରେ ଆନ୍ଦୋଳନ ଜାରି ରହିଛି। ଏଠି ପିପିଲିରେ ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳମାନେ ଏଠି ଭାଗ ନେଇଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ସେହି କୃଷକ ବିରୋଧୀ ନୀତି ସରକାର ବାତିଲ ନ କରିପାରୁଛନ୍ତି, ସେ ପର୍ଯ୍ୟନ୍ତ ଏ ଗଣ ଆନ୍ଦୋଳନ ଚାଲି ରହିବ। ଦେହ ନାହିଁ କନା, ପେଟେ ନାହିଁ ଦାନା, ଦିନ ରାତି ଖାଲି ଟିକସ ଭାବନା, ପଖାଳ ଗୁଣ୍ଡାକୁ ଟିପେ ନାହିଁ ଲୁଣ, ପାଉନି ବାକି ଶାସନର ଗୁଣ। ଆପଣମାନେ ଦେଖିଛନ୍ତି, ଦୈନିକ ପେଟ୍ରୋଲ ଡିଜେଲ ଦର ବଢ଼ି ଚାଲିଛି, ଗ୍ୟାସ୍ ଦର ବଢ଼ି ଚାଲିଛି, ପ୍ରତି ନିତ୍ୟଭାର୍ଯ୍ୟ ଜିନିଷପତ୍ର ଦର ବଢ଼ି ବଢ଼ି ଚାଲିଛି। ତା ସତ୍ତ୍ୱେ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ କୃଷି ବିରୋଧୀ ନୀତି, ତା ବିରୁଦ୍ଧରେ ଆମେ ଦୁର୍ବାର ଆନ୍ଦୋଳନ କରି ଚାଲିବୁ। ଟୋଲ୍ ଗେଟ୍ ଉଚ୍ଛେଦ କରିବା ଆମର ଦାବି। ଟୋଲ୍ ଗେଟ୍ ଅପରେଟରଙ୍କ ସ୍ୱାର୍ଥରେ କେନ୍ଦ୍ର ସରକାର ଯେଉଁ ଟୋଲ୍ ଗେଟ୍ ଅବସ୍ଥା ଆଣିଛନ୍ତି, ଗୋଟେ ପଟେ ହଜାର ହଜାର କୋଟି ଟଙ୍କା ଜଣେ ଜଣେ ଲୁଟ୍ କରୁଥିଲା ବେଳେ ଟୋଲ୍ ଗେଟ୍ ଟିକସ ଆଦାୟ କରି ସାଧାରଣ ଚାଷୀ, ଗରିବ, ଖଟିଖିଆ, ମେହନତି ମଣିଷଙ୍କର ପେଟକୁ ନାତ ମାରୁଛନ୍ତି। ତେଣୁ ଆମର ଦାବି, ଟୋଲ୍ ଗେଟ୍ ଉଚ୍ଛେଦ କରାଯିବ। ଟୋଲ୍ ଗେଟ୍ ନିଶ୍ଚିତ ଭାବରେ ଉଚ୍ଛେଦ ହେବା ପାଇଁ ଏହି ଜନଗଣ ଆନ୍ଦୋଳନ ଜାରି ରଖିବେ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ମୋଦି ସରକାର ମୁର୍ଦାବାଦ, ଇନକିଲାବ ଜିନ୍ଦାବାଦ।